ହସୁଛେ ଚାଷ୍ ଜମି। ଚାଷ୍ ଜମି ଦେଖଲେ ଏକା ମନ ଭରିଯିବା। ଚାଷ୍ ଦେଖିକରି ଚାଷୀ ବି ଉସତ। ଏକର ଏକର ଜମିନେ ଏବେ ହେଇଛେ ମଡ଼ିଆ ଚାଷ୍। ଏନ୍ତା କିଛି ଦେଖବାରକେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲାନେ। ମଡ଼ିଆ ସବୁ ବୟସର ଲୋକଙ୍କର ଲାଗି ଭଲ୍। ମଡ଼ିଆନେ ଭରି ରହିଛେ ଫାଇବର। ମଡ଼ିଆ ସହଜେ ହଜମ ବି ହେସି, ଦେହ ଲାଗି ଭଲ୍, ପେଟକେ ଭଲ୍, ପାଟିକେ ବି ସ୍ୱାଦ। ଏଥି ରହିଛେ ଭିଟାମିନ୍, କ୍ୟାଲସିୟମ, ଆଇରନ୍। ହେଥିର୍ ଲାଗି ମିଲେଟ ଚାଷ କରବାର୍ ଲାଗି ଚାଷୀଙ୍କୁ ତହଁକ୍ ଦେଉଛନ୍ ସରକାର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜାରେଇକେଳା ଗାଁର ସୁନିଲ ତିର୍କୀ ନିଜର ଜମିନେ ମଡ଼ିଆ ଚାଷ କରିକରି ଏବେ ଜଣେ ସଫଲ ଚାଷୀର ପରିଚୟ ପାଇଛନ୍। ଜାରେଇକେଳା ଗାଁନେ ଆଘ କେହି ବି ମଡ଼ିଆ ଚାଷ ନାଇଁ କରୁଥାଇ। ପହେଲା କରି ଜଣେ ଚାଷୀ ମଡ଼ିଆ ଚାଷ କରବାରଟା ମୂଲ କଲେ। ପରେ ଗାଁ ଗାଁନେ ଏସଜି ଫାଉଣ୍ଡେସନ ମଡ଼ିଆ ଚାଷ କଲେ ରାଜ୍ୟ ସରକାର କେନ୍ତା ସୁବିଧା ଦଉଛନ୍ ସେ ବାବଦେ ଲୋକଙ୍କୁ ବୁଝେଇଥିଲେ। ତାରପରେ ୨ ଜଣ ଚାଷୀ ମଡ଼ିଆ ଚାଷ କରବାରଟା ମୂଲ କଲେ। ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିଲା, ସବସିଡ଼ି ମିଳିଲା। ତାଙ୍କର ମଡ଼ିଆ ଚାଷେ ଦୁଇ ଗୁଣା ଲାଭ ହେଲା।
ସକାଲେ 8 ବାଜେ ଏଟା ଟାଇମ୍ ହେସି ବେଲେ ଇଏ ହେଲେ ଦୁଇ ଜଣ ଏଇ କାମଟା ଆମେ କରୁଛୁ। ହେଇ ବେଲେ ଟାଇମ୍ ଦେଖି ଦେଖି କରି ତାକେ କରସୁ। ହେବାର୍ ଲାଗି 3 ମାସ ଲାଗ୍ସି ନାଇଁ। କେତେ ସେ ଜଗାବାର୍କେ ଟିକେ ଗାଈ ଘିଚି ଘିଚି କରି ଜଗାସୁ। ସେ ଫ୍ରିତି ମିଲୁଛେ, ସରକାର ଦେଉଛେ, ନବୀନ ସରକାର ସବୁକେ ସୁବିଧା କରୁଛେ ବୋଇଲେ ଆମକେ ଭଲ୍ ଲାଗୁଛେ।
ଆଗଲି ତ ଆମେ ଏଇନେ ଥାଇକିରି ଇଟା ଗଲା ବର୍ଷନୁ କରୁଛୁ। ଆଗଲି ତ ଆମର ଜୁନା ଘର ବି କରୁଥିଲୁ। ଏଛେନ୍ ଇନେ ଆସିକିରି ଗଲା ବର୍ଷନୁ ଆମେ ମୂଲ କରିଛୁ ଏଇଟା। ଆମେ ଛୋଟ ଛୋଟ ବେଲୁ ଆମର ମା ବୁଆ ହେଲେ କରୁଥିଲେ। ଆମର ମା ବୁଆ ହେଲେ କରୁଥିଲେ ବେଲେ ଆମେ ହେଲେ ଜଗେଇ ଯାଉଁ। ଏଛେନ୍ ତ ସରକାରୀ ପଇସା ପତର ଦେଉଛେ ବେଲେ ଇଟା ଆମେ କରୁଛୁ। ଆମକେ ନବୀନ ସରକାର ବହୁତ ସାହାଯ୍ୟ କରୁଛେ, ଏଥିର୍ ଲାଗି ଆମକେ ତାକେ ବହୁତ ଧନ୍ୟବାଦ ଦଉଛୁ।
ମଡ଼ିଆ ଚାଷନେ ଫାଇଦା ହେବାରଟା ଦେଖିକରି ଜାରେଇକେଳା ଗାଁର 35ଟା କୁଟୁମ୍ନୁ ଇ ବର୍ଷ 30ଟା କୁଟୁମ୍ ମଡ଼ିଆ ଚାଷ କରୁଛନ୍। ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ମଡ଼ିଆ ଚାଷ ଲାଗି 1 ହେକ୍ଟର ଜମି ଲାଗି 10,000 ଟଙ୍କା ସବସିଡ଼ି ମିଲୁଛେ। ଆଘ ସରକାର ମଡ଼ିଆ ନାଇଁ ଘିନୁଥାଇ, ହେଲେ ଏବେ ସରକାର ଚାଷୀଙ୍କର ଲାଗି ମଣ୍ଡି ବ୍ୟବସ୍ଥା ବି କରିଛନ୍। ଏନ୍ତା ଦେଖବାରକେ ଗଲେ ଗୋଟେ ଚାଷୀ ଧାନନୁ ଅଧିକା ଲାଭ ପାଉଛେ ମଡ଼ିଆନେ। କ୍ୱିଣ୍ଟାଲ ପିଛା ଧାନ ଯେତ୍କି ଟଙ୍କାନେ ବିକୁଛେ, ମଡ଼ିଆ କ୍ୱିଣ୍ଟାଲ ପିଛା 3846 ଟଙ୍କାନେ ବିକି ପାରୁଛେ। ମରୁଡ଼ି ହେଲେ ଧାନ ମରୁଥିଲା ବେଲକେ କମ୍ ପାଏନ୍ ଥିବି ମଡ଼ିଆ ଚାଷ କରୁଛନ୍ ଚାଷୀ। ଧାନ ଚାଷ ହେବାରଟା ବହୁତ ଜରୁରୀ, ତ ପାରମ୍ପରିକ ଧାନ ଚାଷ ସାଙ୍ଗେ ମଡ଼ିଆ ଚାଷ ବି ଯେନ୍ତା ଚାଷୀ କରବେ, ସେଥିର୍ ଲାଗି ସରକାର ଦେଉଛନ୍ ତହଁକ୍।
ଇ ଯେନ୍ ମାଣ୍ଡିଆ ଆମର୍ ଚାଷ୍ ହଉଛେ, ଇଟା ଆଘଲି ନି ହଉଥିଲା। ଆମେ ରିସୋର୍ସ ପର୍ସନ୍ ହିସାବରେ ଚାଷୀମାନକେ ମୋଟିଭ୍ କରାଲୁ। ମୋଟିଭ୍ କରାଲା ପରେ ଇ ଗାଁରେ ଜଣେ ଗଲା 2 ବରଷରୁ ଜଣେ କରିଥିଲା, ତାରପରେ ଫେର୍ ଗଲା ବର୍ଷ 2 ଜଣ କଲେ। ଆଜ୍ ଇ ଗାଁରେ 35 ପରିବାର ଅଛନ୍ ଜାରେଇକେଳା ଗାଁରେ, ଯେନେ କି 35 ପରିବାରରୁ 30 ପରିବାର ପୁରା ମାଣ୍ଡିଆ କରିଛନ୍। ଆଉ ସେମାନେ ସବୁ ଚାଷୀମାନେ ଖୁସି ଅଛନ୍ ଯେ ଇଟା ସରକାର ତରଫରୁ ଇମାନକେ ମଞ୍ଜି ଦିଆଯାଉଛି। ତାରପରେ ଇ ମାଣ୍ଡିଆ କରଲା ପରେ ଇମାନକେ ସବସିଡି ମିଲୁଛେ। 1 ହେକ୍ଟରରେ ଇମାନକେ 10,000 ଟଙ୍କା ସବସିଡି ମିଲୁଛେ, ଯେନ୍ଟାକି ଏକରରେ 5,000 ପାଖାପାଖି ହଉଛି। ଯେନ୍ଟା ଚାଷୀ ଯେନ୍ଟା ଚାଷ କରୁଛେ, ସେଟାକେ ମଣ୍ଡି ମାଧ୍ୟମରେ ସରକାର କିଣୁଛେ ବି, ଯେନ୍ଟାକି ଆଗଲି କିଣା ନି ହଉଥିଲା। ଧାନରୁ ଦୁଇ ଗୁଣା ହିସାବରେ ପଇସାରେ ଇଟା ସରକାର କିଣୁଛନ୍, ଯେନ୍ଟାକି ଇଟା 1 କୁଇଣ୍ଟାଲକେ ସରକାର 3846 ଟଙ୍କାରେ କିଣୁଛନ୍। ସେଥିର୍ଲାଗି ଚାଷୀମାନେ ଇଟାକେ ବହୁତ ଖୁସି ମନରେ କରୁଛନ୍। ଆଉ ଇଟା ପାଏନ୍ର କମ୍ ପାଏନ୍ରେ ଇଟା ହଉଛେ, ଇଟା ମରୁଡ଼ିକେ ସହିପାରସି। ସରକାରକେ ବି ଆମେ ଖୁସି ଇଏ କରବାର୍ ଲାଗି ଚାହୁଁଛୁ, ଇଟା ସବୁଆଡ଼େ ଫୈଲବା ଯେନ୍ତା ଭଲ୍।
ଜାରେଇକେଲାନେ ପହେଲା ଜଣେ ଚାଷୀ ମଡ଼ିଆ ଚାଷ କଲେ, ତାର ପରର ବର୍ଷ ୨ ଜଣ, ଏନ୍ତା କରି ଇ ବର୍ଷ ସରକାରୀ ସୁବିଧା ପାଇକରି 30 ଜଣ ଚାଷୀ ମଡ଼ିଆ କରିଛନ୍। ରାଜ୍ୟ ସରକାରଙ୍କର ଆଡ଼ୁ ମିଲେଟ୍ ଲାଗି ଚାଷୀଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛେ, ଯେନ୍ଥିର୍ ଲାଗି ମଡ଼ିଆ ଅମଲ ବି ବଢ଼ିଛେ ଆର୍ ଅଧିକା ଦୁଇ ପଇସା ପାଇକରି ଚାଷୀ ବି ଖୁସ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।